ମାସରେ ତୋ ମାର ଯୋଉ ପୁଅଟିଏ ହେଇଥିଲା, ତାକୁ ପୋଲିଓ ଦେଇଛୁ ନା?
ଶୁଣୁଛନ୍ତି ନା ସାର୍?
ଆଜ୍ଞା।
ମୋ ମାର ଆସିକି 90 ବର୍ଷ, 95 ବର୍ଷ ହେଲାଣି।
ଆଜ୍ଞା।
ମୋ ମାର ଗଲା ମାସର ପିଲା ହଉଛି ନା, ତାକୁ ପୋଲିଓ ଇଞ୍ଜେକ୍ସନ ଦେମି, ଇଏ କହୁଛି ଗୋଟେ ପିଲା। ଆପଣଙ୍କୁ ହସ ଲାଗୁଛି ଆଁ?
ବସ୍ ବସ୍।
କାଇଁ ହବ ନାହିଁ?
କେମିତି ହବ?
ଆମର ଗୋଟା ନଡିଆ ଗଛ ତ 100 ବର୍ଷ ହେଲାଣି, ସିଏ ତ ଫେର ଫଳୁଛି।
ନଡିଆ ଗଛ ମୋ ମା।
ଆଉ ତୋ ମା କଣ ଗଛଠୁ ହୀନ କିରେ?
ବସ୍।
ଶୁଣୁ, ପାଲା ଦେଖ।
ବେଦାନ୍ତ ବାବୁ।
ହଁ ଆଜ୍ଞା।
ଆରେ, ଆଜି ବଡ ଆନନ୍ଦର ହିଲ୍ଲୋଳ ଛୁଟିଛି।
ଆଜି ଭାରି ଆନନ୍ଦ ଲାଗୁଛି।
ଆଚ୍ଛା କହିଲ ବେଦାନ୍ତ ବାବୁ, ଆଜି କାହିଁକି ଏତେ ଆନନ୍ଦ?
ଆନନ୍ଦ କଣ କି?
ଆଜ୍ଞା।
ସାହୁ ବାବୁ ଆମକୁ ଡାକିଛନ୍ତି।
ହଁ।
ଆମେ ଆସିଛେ, 2 ଘଣ୍ଟା ପାଲା ଗାଇବା।
ଆଜ୍ଞା।
ଦି ପଇସା ନବା।
ହଁ।
ଆମ ପିଲା ଛୁଆ ଆନନ୍ଦରେ ଚଳିବେ।
ଆଜ୍ଞା।
ଏଇଥିପାଇଁ ମନଟା ଆଜି ବହୁତ ଆନନ୍ଦ।
ସତରେ?
ମୋ ମାମୁଁର 51ଟି ସନ୍ତାନ।
କିରେ, ଏତେ କମେଇଲା କାହିଁକି?
ଏଇ ପଛ ମାଇଲ ପା 26ଟା ଗଣିଛି।
ହଉ ହଉ, ରୁହ, ପାଟି କର।
ତୁ ତ ଚାରିଆଡେ ବୁଲି ପାଲା ଗାଇବୁ, ଛୁଆ ଗଣିବୁ କେତେବେଳେ?
ପାଟି କରନି, ପାଟି କରନି।
ଆରେ, ଛୁଆ ଗଣିକି ଡିଲରକୁ କହ, ଗହମ ଅଧିକା ପାଇବୁ।
ରୁହ। ତେବେ ବେଦାନ୍ତ ବାବୁ।
ହଁ ଆଜ୍ଞା।
ଆଜି ପାଲାରେ ତୁମକୁ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା। ମତେ ପଚାରିବେ?
ଠିଆ ହୁଅ।
ପଚାରନ୍ତୁ।
ଆଜ୍ଞା।
ଗାଣ ବାବୁ।
ଆଜ୍ଞା।
ଯୋଉଟା ନ ଆଉଛି ତମକୁ, ମତେ ପଚାର, ଭୟ କାଇଁ କରୁଛ?
ଏରେ, ନ ଆସୁଛି ପଚାରିବି ନା, ସେ କଥା ନୁହେଁ।
ଆଜ୍ଞା।
ମୋର ପ୍ରଶ୍ନ କଣ ଜାଣିଛ?
କହୁନାହାନ୍ତି।
ତୁମେ କେତେ ଦିନ ହେଲା ପାଲା ଗାଇଲଣି?
ମୁଁ?
ଆଜ୍ଞା।
ମୁଁ ଅନେକ ଦିନ ହେଲା ପାଲା ଗାଇଲି।
ପାଲା ଗାଇଲଣି?
ହଁ।
ହେଲେ ଶୁଣ ବେଦାନ୍ତ ବାବୁ।
ଆଜ୍ଞା।
ତୁମ ପାଇଁ ମୋର ପ୍ରଶ୍ନ ହେଲା, ତୁମେ ତ ଚାରିଆଡେ ବୁଲି ଓଡ଼ିଶା, ଓଡ଼ିଶା ବାହାରେ ପୁରପଲ୍ଲୀରେ ପାଲା ପରିବେଷଣ କରିଛ।
ଆଜ୍ଞା। ଆଜ୍ଞା।
ତେବେ ମୋର ପ୍ରଶ୍ନ ହେଲା, ତୁମେ ଠାକୁରଙ୍କୁ ଦେଖିଛ?
କୋଉ କଥା? ଠାକୁର?
ଆଜ୍ଞା।
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ମୋର ଠାକୁରଙ୍କ ଦର୍ଶନ କୋଉଠି ହେଇପାରିଲାନି।
ଠାକୁରଙ୍କୁ ଦେଖିନା?
ନା।
ଆଚ୍ଛା, ଦିଅଙ୍କୁ ଦେଖିଥିବ?
ଦିଅକୁ?
ଆଜ୍ଞା।
ନାଇଁ ଆଜ୍ଞା, ଦିଅ ଦର୍ଶନ ବି ହେଲାନି।
ଦିଅଙ୍କୁ ବି ଦେଖିନା? ଆଚ୍ଛା, ଦେବତାଙ୍କୁ ଦେଖିଥିବ?
ଦେବତା?
ଆଜ୍ଞା।
ତମ ମୁଣ୍ଡ ଆଜି କାମ କରୁନି କି?
କାହିଁକି?
ଇରେ, ଯିଏ ପା ଦିଅ ସେଇ ପା ଦେବତା, ସେଇ ପା ଠାକୁର।
ନାଇଁରେ ଧନ, ଯିଏ ଦିଅ ସେ ଦେବତା ନୁହନ୍ତି।
ନାଇଁ।
ଯିଏ ଦେବତା ସେ ଠାକୁର ନୁହନ୍ତି।
ନାଇଁ।
ଆଉ ଯିଏ ଠାକୁର ସେ ଦିଅ ନୁହନ୍ତି ରେ।
ଦିଅ ଅଲଗା, ଦେବତା ଅଲଗା, ଠାକୁର ଅଲଗା।
ଦିଅ ଅଲଗା, ଦେବତା ଅଲଗା, ଠାକୁର ବି ହଉଛନ୍ତି ଅଲଗା।
ତା ମାନେ ବାପା ଅଲଗା, ଫାଦର ଅଲଗା, ଡାଡି ଅଲଗା।
ଏଗୁଡା କି କଥା? ଆରେ, ବାପାଙ୍କର ଇଂରାଜୀ ଶବ୍ଦ ଫାଦର ଆଉ ଡାଡି।
ଠାକୁରଙ୍କର ପ୍ରତିଶବ୍ଦ ହେଲା ଦିଅ ଆଉ ଦେବତା।
ଶୁଣ, ପାଟି କର ବେଦାନ୍ତ।
ତମେ ପାଠ ପଢେଇବ ମତେ?
ହେ ବେଦାନ୍ତ ବାବୁ।
ଆଜ୍ଞା।
ଶୁଣ, ଦେବତା ଯେଉଁଠି ରହନ୍ତି ସେଠି ଦିଅ ରହନ୍ତିନି।
ରହନ୍ତିନି।
ଯେଉଁଠି ଦିଅ ରହନ୍ତି ସେଠି ଦେବତା ରହନ୍ତିନି।
ସେଠି ଦେବତା ରହନ୍ତି।
ଆଉ ଯୋଉଠି ଦେବତା ରହନ୍ତି ସେଠି ଠାକୁର ରହନ୍ତି ନାହିଁ। ଏମାନଙ୍କର ରହିବାର ସ୍ଥାନ ମଧ୍ୟ ଅଲଗା ଅଲଗା।
ଆଉ ମୁଁ କଣ ଜାଣିନି?
କଣ?
ଦେବତା କୋଉଠି ଅଛନ୍ତି?
ଆଜ୍ଞା।
ମତେ ଜଣା ଆଜ୍ଞା।
ସତରେ?
ହଁ।
ଆଚ୍ଛା କହିଲ, ଦେବତା କୋଉଠି ଅଛନ୍ତି?
ଆପଣ ମାନେ ଦେଖନ୍ତୁ, ଯେତେ ଦେଉଳ ସେତେ ଦେବତା।
ସତରେ?
ଆପଣ ଯୋଉଠି ଦେଉଳ ଦେଖିବେ ତାରି ଭିତରେ ଦେବତା।
ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ଅଛନ୍ତି।
କହୁଛି ପରା, ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ତମେ କି ପ୍ରମାଣ ଦବ?
ଆଚ୍ଛା କହିଲ, କଣ ତମେ ପ୍ରମାଣ ଜାଣିଛ?
ମୁଁ ଏତେ ଦିନ ହେଲା ପାଲା ଗାଇଲି।
ହଁ।
ଆପଣ ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ମତେ 50 ବର୍ଷ ହେଇଗଲା।
ଆଜ୍ଞା।
ମୋ ପିଲାଙ୍କୁ 55 ବର୍ଷ ହେଲା।
ଚୁପ୍।
କଣ?
ଗୋଟେ ଅତି ମାନେ ଅଜବ କଥା ନୁହେଁ?
କଣ ଅଜବ?
ତମକୁ 50 ବର୍ଷ, ପିଲାଙ୍କୁ 55 ବର୍ଷ।
ହଁ।
ଆରେ, ଏହା କି ସମ୍ଭବ?
ଆ ତମେ ପା ଜ୍ୟୋତିଷ ଘର ଝିଅ।
ଆଜ୍ଞା।
ତମେ କଣ ଗଣନା କରି ଶିଖିନା?
ଗଣନା ମାନେ?
ଆଉ ଗଣନା।
ଆଚ୍ଛା କହିଲେ ଦେଖି।
ଆପଣ ମାନେ ଦେଖନ୍ତୁ, ମତେ 50 ବର୍ଷ, ମୋ ପିଲାଙ୍କୁ 55।
ଆଜ୍ଞା।
କେମିତି?
କିପରି?
ମୋ ବଡ ଝିଅକୁ ହେଲା 25 ବର୍ଷ।
ଆଜ୍ଞା।
ତା ତଳ ଝିଅକୁ ହେଲା 20 ବର୍ଷ।
ହଁ।
କେତେ ହେଲା?
25, 20, 45। ହଉ।
45।
ଆଜ୍ଞା।
ପୁଅ ଟିକି ହେଲା 10।
10।
କେତେ ହେଲା?
55।
ହଁ, ଆଉ ମତେ 50, ମୋ ପିଲାଙ୍କୁ 55 ହେଲାନି? କେତେ ଜ୍ଞାନ ମୋର, ଆପଣ ଦେଖନ୍ତୁ।
ଜ୍ଞାନ ନା ଛେନାଗୁଡ଼ା? ରୁହ, ମୁଁ ଯା ପଚାରିଛି କୁହ। ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ମୁଁ ପ୍ରଥମ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ଅଛନ୍ତି, ସମସ୍ତେ ସ୍ୱାଗତ କରିବେ।
ଆଚ୍ଛା, ଦେଖିଲେ ଦେଖିବା, କହିଲେ ଟିକେ।
ପ୍ରମାଣ?
ହଁ।
ଦେଖନ୍ତୁ ଆଜ୍ଞା, କାଳିଆ ଦେବତା ବୋଲି ଆମ ବଡ ଦେଉଳେ ବସିଛି, ସେହି କାଳିଆ। ତମେ କାହିଁ ବାଲାନ୍ସ କଲ?
ତମ ମନକୁ କାଳିଆ ଦେବତା ବୋଲି ବଡ ଦେଉଳରେ ବସିଛି।
ହଁ।
ଆପଣ ମାନେ ଦେଖୁଛନ୍ତି, କାଳିଆ ଦେବତା କେବେ ବଡ ଦେଉଳରେ ଅଛି?
ଅଛନ୍ତି।
ଜମା ନୁହେଁ।
ହେ, ୟାଙ୍କୁ କାଳ ବଟିଲାଣି।
ମାନେ?
କହୁଛନ୍ତି ବଡ ଦେଉଳରେ କୁଆଡେ କାଳିଆ ନାହାନ୍ତି।
ଆରେ, ବଡ ଦେଉଳରେ ଦେବତା ନାହାନ୍ତି।
ନାହାନ୍ତି?
ହଁ।
ଏଇଥିପାଇଁ ୟାଙ୍କ ଭାକୁଡ଼ରେ ବନ୍ୟା ହେଇକି ଧୋଇ ହେଇଯାଉଛି।
ଏ ରୁହ, ପାଠ କରନ୍ତୁ।
ଆଚ୍ଛା ଗାଣ ବାବୁ।
ଆଜ୍ଞା।
ଆପଣ ଦେବତା କାହାକୁ କହୁଛନ୍ତି, ଦିଅଁ କାହାକୁ କହୁଛନ୍ତି, ଠାକୁର କାହାକୁ କହୁଛନ୍ତି?
ସଜନ ମଣ୍ଡଳୀ।
ଆଜ୍ଞା।
ଦେବତା କିଏ, ଦିଅଁ କିଏ, ଠାକୁର କିଏ? ଦେବତା କହିଲେ ଦେବତା।
ଆଜ୍ଞା।
ଯିଏ ଦିଅନ୍ତି ଆଉ ବତାନ୍ତି, ଦେଇକି ଯିଏ ବତାନ୍ତି ଆଜ୍ଞା, ସିଏ ହଉଛନ୍ତି ଦେବତା।
ଦେବତା।
ଦିଅଁ କିଏ?
ଦିଅଁ କିଏ?
ଆପଣମାନେ ଯିବେ, ଦେଉଳ ଭିତରେ ପଶିବେ, ପ୍ରଭୁଙ୍କୁ କିଛି ମାଗିବେ।
ମାଗିଦେବେ।
ମାଗିଦେବେ। ଆପଣମାନେ ମାଗିଲେ ଯିଏ ଶ୍ରଦ୍ଧାରେ ଦିଅନ୍ତି, ଆନନ୍ଦରେ ଦିଅନ୍ତି, ସିଏ ହଉଛନ୍ତି ଦିଅଁ।
ଦିଅଁ।
ଧନରେ ଠାକୁର କିଏ?
ଠାକୁର କିଏ?
ଯିଏ ଥ ଭିତରେ ଘର କରିକି ଅଛନ୍ତି, ସିଏ ହଉଛନ୍ତି ଠାକୁର।
ତାମାନେ ଯିଏ ଦେଇକିରି ବତାନ୍ତି ସିଏ ଦେବତା।
ହଁ, ସିଏ ହଉଛନ୍ତି ଦେବତା।
ହେ, ମୁଁ କାଲି ବାଲିଚନ୍ଦ୍ରପୁରରେ ଦିଟା ଦେଖିଦେଇଛି।
ଏ, ଦେବତାଙ୍କୁ ବାଲିଚନ୍ଦ୍ରପୁରରେ ଦେଖିଲ?
ବିଦ୍ୟାରାଣୀ।
କିରେ, ସେ କିଏ?
ସିଏ ଉକୁଣି ମାରି ମୂଷା ମାରିବାଲା।
ଆଜ୍ଞା। ଆଜ୍ଞା।
ସିଏ ଦେଇକିରି ବତଉଛନ୍ତି।
କଣ କହିଲେ?
ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି।
ହଁ ହଁ
ସେ ଖାଲି ଡାକ ଛାଡୁଥାନ୍ତି, ମୂଷା ମାରି ଉକୁଣି ମାରି, ମୂଷା ମାରି ଉକୁଣି ମାରି, ମୂଷା ମାରି ଉକୁଣି ମାରି। ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି, ଟଙ୍କାଟାରେ ଉକୁଣି ଔଷଧ ଦେଲ।
ଆଜ୍ଞା।
ସେ ସେଇଠୁ ମତେ ଦେଲେ।
ଦେଲେ।
ଦେଇକିରି ସାଙ୍ଗେ ସାଙ୍ଗେ ବତେଇଲେ।
କଣ କହିଲେ?
କହିଲେ, ଆକୁ ନବ, ନଡିଆ ତେଲରେ ଗୋଳେଇ ଦବ, ମୁଣ୍ଡ ମାରିକି ସାମ୍ପ ସଫା କରିବ।
ଆରେ ହେଇ, ଭୁଲ କହିଲ। ସାମ୍ପ ମାରିକି ମୁଣ୍ଡ ସଫା କରନ୍ତୁ।
ଭଲା, ସେମିତି କଣ ଭୁଲ ହୁଏ ନା?
ହଉ, କୁହ।
ମୁଣ୍ଡ ସାମ୍ପ ମାରିକି ମୁଣ୍ଡ ସଫା କରିବ।
ଆଜ୍ଞା।
ରାତିରେ ଶୋଇଲା ବେଳେ ତାକୁ ବୋଳି ଦବ। ସକାଳୁ ଫେର ମୁଣ୍ଡକୁ ଧୋଇ ପକେଇବ।
ଧୋଇ ପକେଇବ।
ଖାଲି ଗୁଳଗାଳେ ଗୁଳଗାଳେ କାଳିଆ କାଳିଆ ତାଳ ଭଳିଆ ଗଦା ହେଇ ପଡିବେ।
ଏଇ।
ହେ ଉକୁଣି ମାରି ମୂଷା ମାରି ଦେବତା, ମତେ ଦେଖା ଦିଅ, ପୁଳେ ଟଙ୍କା ଦିଅ। କାହିଁକି ତମେ ବାଲିଚନ୍ଦ୍ରପୁର ବଜାରରେ ବୁଲିକି ହିନସ୍ତା ହଉଛ?
ଆରେ ରୁହ ବେଦାନ୍ତ ବାବୁ, ଉକୁଣି ମାରି ମୂଷା ମାରି ଔଷଧ ବିକୁଥିବା ଲୋକ ଜଣକ ଦେବତା?
ହଁ, ସେ ପା ଦେଇକିରି ବତଉଛନ୍ତି।
ଦେଇକି ବତେଇଲେ?
ହଁ।
ନା, ଭୁଲ କହିଲ।
ହବ ନାଇଁ।
ଉକୁଣି ମାରି ମୂଷା ମାରି ବିକୁଥିବା ଔଷଧ ଜଣକ ଦେବତା ନୁହେଁ।
ନାଇଁ।
ଦେବତା ଅଛନ୍ତି କୋଉଠି?
କୋଉଠି?
ନା, ଦେବତା ଅଛନ୍ତି ଘରେ। ତୁମ ଘରେ, ଆମ ଘରେ, ଆପଣମାନଙ୍କ ଘରେ ଦେବତା ଅଛନ୍ତି ଆଜ୍ଞା। ଆମେ କେବଳ ବାହାରେ ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ, ଗୁରୁଦ୍ୱାର, ମଠ, ଆଶ୍ରମ ଚାରିଆଡେ ବୁଲି ଆଜ୍ଞା ଦେବତା ଖୋଜୁଛୁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଦେବତା ଆମ ଘରେ ଅଛନ୍ତି।
ଆମ ଘରେ ଅଛନ୍ତି?
ତୁମ ଘରେ ଅଛନ୍ତି।
ଆଚ୍ଛା ଗାଣ ବାବୁ।
ଆଜ୍ଞା।
ଆମ ଘରେ ସେ ଦେବତା ଜଣକ କିଏ?
ଆରେ, ଯିଏ ଦେଇକି ବତେଇଲେ।
ମୋ ସ୍ତ୍ରୀ କି?
ସ୍ତ୍ରୀ ଦେବତା?
ସେ ପା ଭାତ ବାଢି ଦେଇକିରି ବତଉଛନ୍ତି ଏମିତି ଖା।
ନାଇଁ ନାଇଁ, ଭୁଲ ବେଦାନ୍ତ ବାବୁ।
ଆଜ୍ଞା।
ଇଏ ଦେହଟାକୁ ତୁମକୁ ଦେଲେ କିଏ?
ମୋ ବାପା, ମୋ ବୋଉ।
ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି।
ଲେଖିଛି କଙ୍କାଳେ।
କପାଳେ।
କପାଳେ।
ହଁ, ବାପା ମା ଇଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ। କଣ ବତେଇଲେ? କହିଲେ, ଧନରେ ଭଲ ପିଲାଟିଏ ହବୁ, ଚରିତ୍ରବାନ ହବୁ, ଦି ଅକ୍ଷର ପାଠ ପଢିବୁ, ଦି ପଇସା ରୋଜଗାର କରିବୁ, ବାପା ମାଙ୍କର ସେବା କରିବୁ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବୁନି, ଗୁରୁଜନେ ଭକ୍ତି କରିବୁ। ତେଣୁ ବାପା ମା ଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ, ତେଣୁ ସିଏ ହେଲେ ଦେବତା। ଗୋଟେ କାହିଁ ଗୋଟେ ବେଶୀ ଗଣ୍ଡଗୋଳ କରୁଛ?
କାହିଁ ହଉଛ?
କଣ ହଉଛି କଣ?
ନାଇଁ, ତମେ କହିବ ବାପା ବୋଉ ଦେବତା।
ହଁ,
ଆପଣ ମାନେ ବିଚାର କରନ୍ତୁ, ବାପା ବୋଉ ହେଲେ ଆମରି ପରି ମଣିଷ। ତମେ ମଣିଷକୁ ଦେବତା କହି ଏଠୁ ଟଙ୍କା ନେଇକି ପଳେଇବ, ମୁଁ ତମକୁ ଛାଡ଼ିଦେବି?
ସତରେ କଣ ନା ଠାକୁର ଅଛନ୍ତି କୋଉଠି?
କଣ ଆଜ୍ଞା? କୋଉଠି?
ନା ଠାକୁର ଅଛନ୍ତି ଶୂନ୍ୟ ମନ୍ଦିରରେ।
ହଁ ଆଜ୍ଞା।
ଯିଏ ଦୁଇ ପାଦରେ ଯିବ ସେ ପ୍ରଭୁଙ୍କୁ ଶୂନ୍ୟ ମନ୍ଦିରରେ ପାଇବନି, ଯିଏ ଏକ ପାଦରେ ଯିବ ସେ ଠାକୁରଙ୍କୁ ଶୂନ୍ୟ ମନ୍ଦିରରେ ପାଇବ।
ତାହେଲେ ପ୍ରଥମ ଦେଖିବା
ଦୁଇ ପାଦ କଣ, ଏକ ପାଦ କଣ, ଶୂନ୍ୟ ମନ୍ଦିର କିଏ? ବେଦାନ୍ତ ବାବୁ ପ୍ରଥମେ ଦେଖିବା ସେ ଶୂନ୍ୟ ମନ୍ଦିରଟା କୋଉଠି।
ଆଜ୍ଞା ମତେ ଡାକିଲେ। ଶୂନ୍ୟ ମନ୍ଦିର କୋଉଠି ଆମେ ଜାଣିଛୁ ଆଜ୍ଞା।
ଆଚ୍ଛା ବେଦାନ୍ତ ବାବୁ, ତମେ କହିପାରିବ ଶୂନ୍ୟ ମନ୍ଦିରଟା କୋଉଠି?
ଶୂନ୍ୟ ମନ୍ଦିର କହିଲେ ଢେଙ୍କାନାଳ ମହିମା ଜୋରନ୍ଦା ଗାଦି।
ଆଜ୍ଞା, ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ଶୂନ୍ୟ ମନ୍ଦିର।
ହଁ ମାମୁଁ ଜାଣିପାରୁନୁ
ସତରେ?
ନା।
ଆରେ ତୋ ମା ଯୋଉଠି ମାତାଜୀ ହେଇଥିଲା, ମୋ ବାପା ମତେ ସେଇଠି ଷଣ୍ଢ କରିଦେଇଥିଲା।
ଏ କଣ ହଉଛ? ମଣିଷ ସବୁ ଷଣ୍ଢ ହୁଅନ୍ତି?
ଉଠୁ ଉଠୁ,
ତା ମା ମାତାଜୀ ତ।
ଶୁଣୁ,
କଣ
ଜୋରନ୍ଦା ମହିମା ଗାଦି କୋଉଠି ଜାଣିପାରୁନୁ?
ନା ବା
ତୋ ମା ଯୋଉଠି ମାତାଜୀ ହେଇଥିଲା, ମୋ ବାପା ମତେ ସେଇଠି ଷଣ୍ଢ କରିଦେଇଥିଲା।
ଅନାନି
ଆମେ ସାଙ୍ଗ ହେଇକି ରହୁଥିଲୁ।
ଦେଖନ୍ତୁ ନା ଆଜ୍ଞା କେମିତି କଥାବାର୍ତ୍ତା କରୁଛି।
ଆରେ ହେଇ ର, ବସ ପାଠ କର।
ସେଇଟା ହଉଛି ଜୋରନ୍ଦା। କେତେ ଜ୍ଞାନ ମୋର
ଓହୋ, ଆରେ ବେଦାନ୍ତ ବାବୁ, ଏ ଶୁଣ ଶୁଣ, ସେ କଥା ଛାଡ଼।
ଆଜ୍ଞା।
ମାମୁଁ ବସ ବସ ବସ, ପାଠ କରନି।
ପାଲା ସେଇଠି ବନ୍ଦ କର,
କଣ ପାଇଁ
ତମ ଦ୍ଵାରା ଆଉ ପାଲା ନୁହଁ।
ମୋ ଦ୍ୱାରା ପାଲା ନୁହେଁ? କାହିଁ, ମୁଁ କଣ କଲି କି?
ନାଇଁ ନାଇଁ, ତମେ ଯାହା କହିବ ଆମେ ସେଥିରେ ହଁ ମାରିବୁ ନା।
ଆରେ ଠାକୁରେ ମୋର ଲେଖିଲେ ମୁଁ କହିଲି। କଣ ହଁ ମାରିବ?
ନାଇଁ ନାଇଁ, ତମେ କହୁଛ। ଇଏ ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋର କେତେ ଗଭୀର ଜ୍ଞାନ।
କଣ ଜ୍ଞାନ?
ଇଏ ଶରୀର ହେଲା ମନ୍ଦିର, ୟାରି ଭିତରେ ଠାକୁର ଜୀବ ପରମ ରାଧାକୃଷ୍ଣ ରୂପରେ ଖେଳୁଛନ୍ତି, ଅର୍ଥାତ୍ ଆ ଭିତରେ ଠାକୁର ଅଛନ୍ତି।
ମନ୍ଦିର ଖେଳୁଛନ୍ତି, ଅଛନ୍ତି
ଯଦି ଆ ଭିତରେ ଠାକୁର ଅଛନ୍ତି, ଏଇ ଯୋଉ ସର୍ଜିକାଲ ୱାର୍ଡରେ ଡକ୍ଟର ମାନେ ପେଟ ଅପରେସନ କରୁଛନ୍ତି, ସେ ତ ପେଟ କାଟିଲା ବେଳେ ଠାକୁର ମୁଣ୍ଡ ଦେଖେଇ ଦଉଥିବେ।
ଆଜ୍ଞା। ଆଜ୍ଞା, ପେଟ ଅପରେସନ କରୁଛନ୍ତି, ଠାକୁର ମୁଣ୍ଡ ଦେଖେଇବେ?
ଅକଲ ଗୁଡୁମ।
ଆରେ ଠାକୁର ସବୁ ପେଟ ଅପରେସନ ବେଳେ ମୁଣ୍ଡ ଦେଖାନ୍ତି?
ଆଉ ତମେ କହୁଛ ଆ ଭିତରେ ଅଛନ୍ତି?
ଅଛନ୍ତି, କିନ୍ତୁ ସର୍ଜିକାଲ ୱାର୍ଡର ଡକ୍ଟର ମାନେ ପାଇବେନି। ଇଏ ଡାକ୍ତରୀ ପାଠରେ ଇଏ ମିଳିବନି ଧନ।
ନାଇଁ।
କଣ କଲେ, କୋଉ କର୍ମ କଲେ ଠାକୁରଙ୍କୁ ତୁମେ ପାଇବ? କୋଇଲି ଶିକ୍ଷା ପ୍ରମାଣ କରେ, କହିଲେ କୋଇଲି ଲୋ ଚତୁର ବୁଦ୍ଧି କି ଥୟ କରି, କୋଇଲି ଲୋ ଚତୁର ବୁଦ୍ଧି କି ଚାଷ କରୁଥାଅ ଜ୍ଞାନ ଲଙ୍ଗଳକୁ ଧରି ଲୋ କୋଇଲି ଚତୁର ବୁଦ୍ଧି କି। ମୋର ଜ୍ଞାନୀ ମଣ୍ଡଳୀ, ଯିଏ ଚାଷ କର୍ମ କରିବ ସେ ଶୂନ୍ୟ ମନ୍ଦିରରୁ ଠାକୁରଙ୍କୁ ପାଇବ।
ତା ମାନେ ଯେତେ ଚାଷୀ ଲୋକ ସବୁ ପାଇବେ।
ଚାଷ କର୍ମ ଯିଏ କରିବ ସିଏ ପାଇବ।
ରୁହ, ଆଉ ଯିଏ ଚାକିରି କରିଥବ ସିଏ ଭଗବାନଙ୍କୁ ପାଇବନି, ଯିଏ ବ୍ୟବସାୟ କରିଥବ ଭଗବାନଙ୍କୁ ପାଇବନି।
କଣ? ଆରେ ବେଦାନ୍ତ ବାବୁ, ଇଏ ଚାରିପଟରେ ଯେତେ ବସିଛନ୍ତି, ଇଏ ଚତୁଃପାର୍ଶ୍ୱରେ ଯେତେ ବସିଛନ୍ତି, ଇଏ ହେଲେ ସମସ୍ତେ ଜଣେ ଜଣେ ଚାଷୀ।
ଆଜ୍ଞା, ଇଏ ସବୁ ଏଠି ଚାଷୀ ବସିଛନ୍ତି।
ହଁ
ରୁହ, ଯିଏ ଅଫିସରେ ଚାକିରି କରିଛନ୍ତି ହେ ସିଏ କଣ ଚାଷୀ?
ଆଜ୍ଞା, ଆଚ୍ଛା ମଉସା, ଯେ ଅଫିସରେ ଚାକିରି କଲେ ସେ ଚାଷ କରୁନାହାନ୍ତି? ସେ ଅଫିସରେ ବସି ଫାଇଲ ଚାଷ କଲେ।
ଓ ତାଙ୍କର ଫାଇଲ ଚାଷ।
ଯିଏ ଶିକ୍ଷାଦାନ କଲେ ସେ ଶିକ୍ଷକତାର ଚାଷ କଲେ, ବିଦ୍ୟାର ଚାଷ କଲେ।
ହଁ
ମୁଁ ଆଜ୍ଞା ପାଲା ଗାଉଛି, ମୁଁ ପାଲା ସାହିତ୍ୟ ସଂସ୍କୃତିର ଚାଷ କରିଛି।
ହଁ,
ତମେ ବାଦ୍ୟ ବଜାଉଛ, ତମେ ବାଦ୍ୟର ଚାଷ କରିଛ।
ହଁ,
ତେଣୁ ଆମେ ସମସ୍ତେ ହେଲୁ ଜଣେ ଜଣେ ଚାଷୀ।
ଚାଷୀ।
ହଁ। ଆଚ୍ଛା ବେଦାନ୍ତ ବାବୁ, ଇଆଡ଼େ ଆସ।
ଆଜ୍ଞା,
ତମେ ତ ଜଣେ ଚାଷୀ ଘର ପୁଅ।
ମୋ ମାମୁଁ ପା ଚାଷ କରିଛି, ତାର ଜର୍ସି ଗାଈ ଫାର୍ମ କରିଛି।
କଣ ମାମୁଁ କରିଛି ଜର୍ସି ଗାଈ ଫାର୍ମ?
ହଁ, ଏଠିକା
ଆଚ୍ଛା ମାମୁଁ, ତୁ ସତରେ ଜର୍ସି ଗାଈ ଚାଷ କରିଛୁ?
ଆଜ୍ଞା, ମୋ ମାମୁଁର ଜର୍ସି ଗାଈ ଚାଷ କରିଛି, ସିଏ ରଖିଛି 13ଟା ଜର୍ସି ଗାଈ,
13ଟା ଜର୍ସି ଗାଈ ମାମୁଁ ରଖିଛି।
ମୋର 26ଟା ଷଣ୍ଢ।
ର କିରେ, ସିଏ ତ ଜର୍ସି ଗାଈ ଚାଷ କଲା ଲାଭ, ତମେ ଷଣ୍ଢ କଣ ଚାଷ କଲ?
ସିଏ ବୋକା।
ମାନେ?
ମାନେ ଗୋଟା ଜର୍ସି ଗାଈ କିଣିଲେ 40,000 50,000। ମୁଁ 26ଟା ଷଣ୍ଢ ବାନ୍ଧିଲିଣି, ଏ ପର୍ଯ୍ୟନ୍ତ ମୋର ଗୋଟାଏ ଟଙ୍କା ବି ଖର୍ଚ୍ଚ ହେଇନି।
ମାନେ?
ମୁଁ ଯୁଆଡେ ଗଲି, ଭାଇ ପଚାରିଲି ତମ ଗାଁରେ ଷଣ୍ଢ ଅଛନ୍ତି ନା? ଭାଇ ନେଇଯାଇ ଏ ଫସଲ ଖାଉଛନ୍ତି। ଏମିତି କଲେକ୍ସନ କରି 26ଟା ବାନ୍ଧି ସାରିଲିଣି।
ଆଚ୍ଛା, ଆମ ଧନେଇ ଗଣ୍ଡରେ ଦିଟା ଷଣ୍ଢ ଅଛି, ନବ?
ଆରେ ଯୋଗୀ ବାବୁ।
ଆଜ୍ଞା।
ତମ ଧନେଇ ଗଣ୍ଡରେ ଷଣ୍ଢ ଅଛନ୍ତି?
ହଁ, ମାରଣା ଷଣ୍ଢ।
ଅଛି। ସେ ମାରଣା ମୁଁ ତାକୁ ଶାସନ କରିକି ନେଇଛି।
ଆରେ ବେଦାନ୍ତ ବାବୁ, ଛାଡ଼ ସେ କଥା।
27ଟା ଷଣ୍ଢ।
ମୋର କହି ସେଗୁଡ଼ା ଶୁଣ, ମୁଁ ଶୁଣିଛି ତମର ଜମିଦାରୀ ଶାସନ ଥିଲା, ତମେ ଜଣେ ବଡ ଚାଷୀ ଘର ପୁଅ।
ଆପଣ ତ ଜାଣିଛନ୍ତି ଆଉ।
ମାନେ?
ଆଉ ତମ ବାପା ଆମ ଘରକୁ ଧାନ ଦେଢି ନିଅନ୍ତି।
ଚୁପ୍, ଦେଖିନି ରେ। ମୁଁ କହିବା କଥା, ତମର ସମୁଦାୟ ଚାଷ ଜମି କେତେ?
ମୋର?
ହଁ।
ହିସାବ ଦେବି?
ହଁ।
ଶୁଣ, ଅନ୍ତତ ପକ୍ଷେ ହାରାହାରି ଗାଏ ମୋଟ ମୋଟାମୋଟି ସର୍ବମୋଟ।
ସିଏ କଣ ସିଧା ତ କହିବ ମୋର ଚାଷ ଜମି ଏତିକି।
ନାଇଁ, ମୋର କଣ ଅଳପ ଜମି, ମୁଁ ଝଟକିନି କହିଦେବି।
ଆଚ୍ଛା କୁହ।
ଅନ୍ତତ ପକ୍ଷେ ହାରାହାରି ଗାଏ ମୋଟ ମୋଟାମୋଟି ସର୍ବମୋଟ ସ୍ଥାବର ଅସ୍ଥାବର ମୋ ଜମି, ଶ୍ୱଶୁର ଘର ଜମି, ମାମୁଁ ଘର ଜମି ସବୁ ମୁଁ ହଡ଼ପ କରିଦେଇଛି। ଇଏ ସବୁ ଜମି ମିଶିକିରି ମୋର 120 ମାଣ 18 ଗୁଣ୍ଠୁ।
ହଁ। ମାନିବାକୁ ପଡିବ ନା।
ମାନିବ।
120 ମାଣ 18 ଗୁଣ୍ଠ ଜମି ଆମର ବେଦାନ୍ତ ବାବୁଙ୍କର।
କେମିତିଆ ଚାଷୀ।
ଆଜ୍ଞା, ମୋର କେତେ ଜମି ଜାଣିଛନ୍ତି? ମୋର କେତେ ଜମି ଶୁଣିବେ? ଏମା ଶୁଣିବ ମୋର କେତେ ଜମି? ମୋର ହଉଛି ମାତ୍ର ମାଣେ ବିଲ।
ଛୋଟ ଲୋକ।
ଏଇ, ମୁଁ କାହିଁ ଛୋଟ ଲୋକ ହେଲି?
ହେ, ତମ ବାହାଣର 120 ମାନେ 18 ଗୁଣ୍ଠୁ।
ହଁ।
ତମେ ଜଣେ ଡାହାଣ, ତମର ଜମା ମାଣେ ଛୋଟ ଲୋକ।
ଏଇ, ସେମିତି କହିପାରିବନି।
ତମେ ତ ଇନ୍ଦିରା ଆବାସ ପାଇଥବ।
ଏ, କାହିଁ ଗୋଟେ ପାଟି କରୁଛ? ଶୁଣ, ମୁଁ ଯେତେ ଗୁଡ଼ିଏ କହିଲି ସବୁ ହଉଛି ସମାନ। 3 ଟଙ୍କା 8 ଅଣା ଯିଏ, 3 ଗୁଣ୍ଠ 8 ବିଶୁଆ ଯିଏ, 56 କୋଟି ସିଏ, 14 ପା ସିଏ, 84 ଆଙ୍ଗୁଳ ସିଏ।
ତାହେଲେ ସେ ଜମିଟା କିଏ?
ସେ ଜମି ହଉଛି ଏ ଶରୀର।
କଣ?
ଇଏ ଶରୀରଟା ହଉଛି 3 ହାତ ଚାଖଣ୍ଡେ।
ତମେ 3.5, ମୁଁ 3.5।
3.5 ହାତେ, ସମସ୍ତେ 3 ହାତେ ଚାଖଣ୍ଡେ ସମସ୍ତେ।
ଯଦି 3.5 ହାତେ ଜମି ହେଲା, କେତେ କଡି?
ହଁ, 84 କଡି।
84 କଡି।
ଆଜ୍ଞା।
ସବୁ 3.5?
ସମସ୍ତେ 3 ହାତ ଚାଖଣ୍ଡେ।
ଆଚ୍ଛା, ଟିକେ ଇଆଡେ ଆସ।
ଆଜ୍ଞା।
ମୁଁ 3.5।
ଆଜ୍ଞା।
ବାବୁ ମାନେ 3.5।
3.5।
ଆଚ୍ଛା ମାମୁଁ, ତୋର ଏବେ ଯୋଉ ଛୁଆଟା 3 ମାସ ହେଲା ହେଇଛି, ସିଏ କଣ 3.5?
ଆପଣ ପାଲା ଖାଆନ୍ତୁ।
କୁଆଡେ ଯାଉଛୁ?
ମୁଁ ବସାକୁ ଯାଉଛି, ମୁଁ ଆଉ ପାଲା ଖାଇବିନି।
ନା, ଯାଉଛୁ କୁଆଡେ?
କେମିତିଆ କଥାବାର୍ତ୍ତା କରୁଛି ସେ?
ମାନେ?
ଆପଣ ଦେଖନ୍ତୁ, ମୋର ଆସିକି 64 65 ବର୍ଷ ହେଲାଣି, ମୁଁ ଏ ମାସର ମୋର ପିଲା ଆଉ ହଉଛି ନା? ଏ ଗୋଟେ ପିଲା ମତେ କହୁଛି, ଆଇଁ ଏମିତି କଥାବାର୍ତ୍ତା କରିବୁ ଆସିକି ପାଲାକୁ ଡାକିକି?
ଏ ରମ, କାଇଁ ଗୋଟେ ରାଗୁଛୁ?
ନା ନା, ମୁଁ ଯାଉଛି।
ଏ ମାମୁଁ ବସ, ଯାଉଛୁ କୁଆଡେ?
ବସ ସେଠି।
ବ।
କେବଳ ଆପଣଙ୍କ କଥା ମାନିକି ମୁଁ ରହିବି।
ଆଚ୍ଛା ରୁହ ରୁହ, ତୋ ବାପା ଜମି କରିଛି 200 ବର୍ଷର ଜମି, ସେଥିରେ ପିଆଜ ଫଳୁଛି କି ନାହିଁ?
ହଁ, ଫଳୁଛି।
I ତୋ ମାଇର କାହିଁ ପିଲା ହବନି? ଆରେ ବସ ସେଠି। କୁହନ୍ତୁ।
ତେଣୁ ଆଜ୍ଞା, ଏ ଜମିଟା ହଉଛି 3 ହାତ ଚାଖଣ୍ଡେ।
ସେ ଛୁଆଟା କେମିତି 3.5 ହବ?
ତୁମେ ତୁମ ହାତରେ 3 ହାତ ଚାଖଣ୍ଡେ, ମୁଁ ମୋ ହାତରେ 3 ହାତ ଚାଖଣ୍ଡେ, ଆପଣମାନେ ଆପଣମାନଙ୍କ ହାତରେ 3 ହାତ ଚାଖଣ୍ଡେ, ସେ କୁନି ଛୁଆ ତା ହାତରେ 3 ହାତ ଚାଖଣ୍ଡେ। କଥାରେ ନାହିଁ, ଯେଝା ହାତରେ ଯେଝା 14 ପା।
14 ପା। ତମ ଘର ପାଖ ବୋଲି ତମେ ଯୋଉଟା କହିବ ଆମେ ମାନିବୁ।
ଏଇ, ଘର ପାଖ ବୋଲି ମୁଁ ଛେଳିକି ବାଘ କହିବି, ତମେ ହଁ ମାନିବ?
ମୋ ହାତରେ ମୁଁ 3.5 ହାତେ, ତମ ହାତରେ ତମେ ଆଗେ ସାରେ ଏଠି ମପା ଚୁପା ହଉ, ତାପରେ ପାଲା ହବ।
ହଁ, 3 ହାତ ଚାଖଣ୍ଡେ। ଡେରି ହଉଛି, ଡେରି ହଉଛି, କଣ ମାପିବ?
ମୋ ହାତରେ ମତେ ମୁଁ ମାପିବି।
ମାପିକି ଦେଖୁନା, 3 ହାତ ଚାଖଣ୍ଡେ ଅଲବତ ହବ।
ଯଦି ମୁଁ 3.5 ହାତେ ନ ହୁଏ, ତମେ କଣ ଦବ ଆଗେ ବାଜି ରଖ, ତମ ଭାକୁର ଢିଅ ବିକିଦେବି।
ହଁ, ତୁମେ ଯଦି 3 ହାତ ଚାଖଣ୍ଡେ ନହେଲ ବେଦାନ୍ତ ବାବୁ, ଆଜି ରାତିର ପଇସା ମୁଁ ଜମା ନେବିନି, ସବୁ ତମକୁ ଦେଇଦେବି।
ଆଜ୍ଞା, ବିଦ୍ୟାରାଣୀ
ହେ ବିଦ୍ୟାରାଣୀ କହିଲି ପା, ହଁ ଦେବି।
ଦବଟି?
ହୁଁ।
ଯାହା ହଉ ମଣିଷ ବଞ୍ଚିଗଲା।
କଣ ବଞ୍ଚିଗଲା?
ତାହେଲେ ମପା ଚୁପା ହବ?
ମାପିବ, ହଁ।
ଠିକ ଅଛି।
ଆଚ୍ଛା ଟିକେ ରୁହ, ତୁମେ ଯଦି 3 ହାତ ଚାଖଣ୍ଡେ ହେଲ, ମତେ କଣ ଦବ?
କଣ? ହଁ, ତମକୁ
ହଁ,
ଦେଖିବା ଗୋଟେ କଣ କରିବା ଆଉ।
କାଇଁ କେତେବେଳୁ ଦେଖିବା?
ମୁଁ ମାପେ ଆଗେ।
ଓହୋ।
ଏଉଠୁ।
ହଁ।
ଏକ,
ଭଲେ କି ଗାର ପକା ନିଭିଯିବ।
ଦୁଇ, ତିନି, ଆଉ କେତେ?
ଚାଖାଣ୍ଡେ।
ହେଇଯିବ।
ଏଇ ଥକିବ।
ହଜାର ଥର ମାପିଛି, କେବେ ହବନି।
ଆରେ କହୁଛି ବା ହବ।
ଏଇ ଦେଖ, ଆଉ ଚାଖଣ୍ଡେ ତ।
ହଁ।
କୋଉଠି ହେଲା?
ହଁ।
ଆଡକୁ ଆହୁରି ରହିଲାଣି। ଇଏ କଣ ଅନାବାଦୀ ଗୋଚର?
ସିଆଡକୁ ଅନାବାଦୀ ଗୋଚର, ଯୋଉ ଯାକେ ମାପିଲ ଜମି ତମର।
ଏ ସେଇଥିପାଇଁ ଏଠି ଉକୁଣି ଚଢୁଛନ୍ତି।
ଏଇ ର, ଉକୁଣି ଚଢୁଛନ୍ତି।
ଆଜି ରାତିର ପଇସା ଛାଡ।
ବେଦାନ୍ତ ବାବୁ, ଯୋଉ ଯାକେ ଜମି ମାପିଲ ସେଇ ଯାକେ ଜମି ତମର।
ଭଲ ଇଣ୍ଟରେଷ୍ଟିଂ ପ୍ଲଟଟା। ରୁହ ରୁହ।
ହଁ।
ଏଉଠୁ ଉପରକୁ ଇଣ୍ଡିଆ।
ଇଣ୍ଡିଆ।
ଏଉଠୁ ତଳକୁ ପାକିସ୍ତାନ।
ପାକିସ୍ତାନ।
ଆଚ୍ଛା, ଏ ମଝିଟା?
ମଝିଟା କାର୍ଗିଲ ବର୍ଡର।
ଡୁଡୁମ ଡୁଡୁମ।
ଏଇଟା ଏଲାହାବାଦ ଘାଟି।
ଘାଟି।
ଏଇଟା ପ୍ରୟାଗ ତୀର୍ଥ। ଏଇଠି ତ୍ରିବେଣୀ ସଙ୍ଗମ ହେଇଛି, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଏଇଠି ହେଇଛି।
ଯଦି ଏଇଟା ହେଲା କାର୍ଗିଲ ବର୍ଡର।
ଆଜ୍ଞା।
ହଁ।
କଣ ହଁ?
ଆମ କାର୍ଗିଲ ବର୍ଡରରେ ଖୁଣ୍ଟି ବାଡିଆ ହେଇଛି।
ଟାୱାର ଅଛି, ରାଡର ଅଛି।
ଟାୱାର ବଇଛି।
ହଁ।
ଏଠି କୋଉ ଟାୱାର ବଇଛି ଦେଖା।
ଏଠି ବିଏସଏନଏଲ ଟାୱାର ବସିଛି।
ବିଶ୍ୱନଳା ଟାୱାର।
ଏଇ ବିଏସଏନଏଲ, ଭାରତ ସଞ୍ଚାର ନିଗମ ଲିମିଟେଡ, ବିଏସଏନଏଲ ଟାୱାରଟା ଏଇଠି ବସିଛି।
ବଇଛି।
ହଁ।
ଆଚ୍ଛା, ଯଦି ଏଠି ବିଏସଏନଏଲ ଟାୱାର ବଇଛି, ଆମେ ଦେଖୁଛୁ ପ୍ରାକ୍ଟିକାଲ।
ବସିଛି, ଆଜ୍ଞା।
ପ୍ରତ୍ୟେକ ଟାୱାର ଉପରେ ଗୋଟା ନାଲି ବତି ଜଳୁଛି।
ନାଲି ବତି ଜଳୁଛି।
ଯଦି ଏଠି ଟାୱାର ବଇଛି, ନାଲି ବତି କୋଉଠି ଜଳୁଛି ଦେଖା।
ବସିଛି, ଜଳୁଛି ନା?
କୋଉଠି ନା?
ଏ ରୁହ ରୁହ ବେଦାନ୍ତ ବାବୁ, ନାଲି ବତିଟା ଜଳୁଛି କୋଉଠି ନା ମୋ ମା ମାନଙ୍କ ମୁଣ୍ଡକୁ ଟିକେ ଚାହଁ, ମା ମାନଙ୍କ ମୁଣ୍ଡକୁ ଚାହଁ, ଜମି ସୀମାକୁ ଆଜ୍ଞା ନେବ।
ଦେଖା।
ତେଣୁ ଆଜ୍ଞା ଜମି ସୀମାକୁ ଚାହଁ।
ଦେଖିବି।
ହଁ।
ନାଲି ବତି ଜଳୁଛି।
ଜଳୁଛି କି ନାହିଁ ଦେଖ।
ରୁହ, ମୋ ମା ମାନଙ୍କୁ ଟିକେ ଅନା।
ଧୀରେ।
କାଇଁ?
ଆରେ ଜମି ସୀମାକୁ ଦେଖ ଏଇଠି।
ହଁ, ନାଲି ନାଲି ଦେଖାଯାଉଛି, ସେଟା ବତି ନୁହେଁ।
ଆଉ କଣ?
ନାଲି ସିନ୍ଦୁର ସବୁ ଲଗେଇଛନ୍ତି।
ହଁ। ଆଚ୍ଛା ବେଦାନ୍ତ ବାବୁ।
ଆଜ୍ଞା।
ମା ମାନେ ଏ ଜମି ସୀମାରେ ସିନ୍ଦୁର କାହିଁ ପିନ୍ଧିଛନ୍ତି?
ମଲା, ଇଏ ଗୋଟା ବିଧବା ନାରୀର ସଂକେତ।
ଚୁପ୍।
ଏ ସଧବା ନାରୀ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।